ହ୍ୟାଲୋ ଷ୍ଟୁଡେଣ୍ଟସ୍, ଅଷ୍ଟମ ଶ୍ରେଣୀ ପିଲାମାନେ କେମିତି ଅଛ? ମୁଁ ଆଶା କରିବି ତୁମେମାନେ ବହୁତ ଭଲରେ ଥିବ। ତେବେ ଚାଲ ପିଲାମାନେ, ତୁମ ସାହିତ୍ୟ ସୁରଭି ବହିରେ ଥିବା ଶପଥ ବିଷୟର ଯେଉଁ ପ୍ରଶ୍ନ ଉତ୍ତର ଅଛି ତାକୁ ଆମେ ଆଲୋଚନା କରିବା। ଆଉ ଯଦି ଚ୍ୟାନେଲଟିକୁ ପ୍ରଥମେ ଆସିଛ ତେବେ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବ। ତେବେ ଚାଲ ପିଲାମାନେ, ଆରମ୍ଭ କରିଦେବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, ପ୍ରଶ୍ନଟିକୁ ପଢ଼ିଦିଅ ପିଲାମାନେ। କ'ଣ ଅଛି ନା, ପଠିତ କବିତାରେ କେଉଁମାନଙ୍କୁ ଦହନ କରିବା ପାଇଁ କବି କହିଛନ୍ତି? ପଠନ କବିତାରେ କେଉଁମାନଙ୍କୁ ଦହନ କରିବା ପାଇଁ କବି କହିଛନ୍ତି? ପିଲାମାନେ, ଅପସନ୍ ଗୁଡ଼ିକ ଦେଖିନେବା। ସ୍ୱାର୍ଥୀଜନ ମିଥ୍ୟା କଥା, ଭୋକିର ଭୋକ, ହିଂସା ବ୍ୟଥା, ଦୁଃଖ ପ୍ରାସ। ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସ୍ୱାର୍ଥୀଜନ ମିଥ୍ୟା କଥା। ହେଇଗଲା ପିଲାମାନେ। ତାପରେ ପିଲାମାନେ ଚାଲ 2 ନମ୍ବର ପ୍ରଶ୍ନ ଦେଖିବା। ଝରଣା ସମ ଝରିବି ମୁହିଁ ପଦଟିର ତାତ୍ପର୍ଯ୍ୟ କ'ଣ? ଅପସନ୍ ଗୁଡ଼ିକ ଦେଖିନେବା। ପ୍ରାଣରୁ ପ୍ରାଣ ଖେଳିବି, ନା ତୃଷ୍ଣାକାର ରଖିବି ନାହିଁ, ନା ଭୋକିର ଭୋକ ଜୀବରେ ନା କାହିଁ, ନା ଅରୂପ ରୂପ ସଙ୍ଗେ ରଙ୍ଗେ ସାଜି। ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ତୃଷ୍ଣାକାର ରଖିବି ନାହିଁ। ଏଇଟା ହେଲା ପିଲାମାନେ ସଠିକ୍ ଉତ୍ତର। ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଦେଖିବା। ତାପରେ ନଭର ସମ ସ୍ୱଚ୍ଛ ମୁଖେ କେଉଁ ଭାବ ନଥିବ ବୋଲି କବିତାରେ କୁହାଯାଇଛି? ନା ମିଥ୍ୟା କଥା, ନା ସରଳ ହାସ, ନା ହିଂସା ବ୍ୟଥା, ନା ଦୁଃଖ ପ୍ରାସ। ପିଲାମାନେ, 3 ନମ୍ବର ସଠିକ୍ ଉତ୍ତର ହେଇଯିବ ହିଂସା ବ୍ୟଥା। ହେଇଗଲା ପିଲାମାନେ। 4 ନମ୍ବର ପ୍ରଶ୍ନ ଦେଖିବା। କାହା ପରି କବି ଦୁଃଖ ପ୍ରାସକୁ ଆବୋରି ନେବା ପାଇଁ କବିତାରେ କହିଛନ୍ତି? ନା ସିନ୍ଧୁ ସମ, ନା ଅଗ୍ନି ସମ, ନା ପବନ ସମ, ନା ଧରଣୀ ସମ। ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଧରଣୀ ସମ, ଅର୍ଥାତ୍ ଘ ନମ୍ବର ଉତ୍ତରଟି ଧରଣୀ ସମ। ପିଲାମାନେ ଯିବା 5 ନମ୍ବର ପ୍ରଶ୍ନ। ସମତା ପଥେ ଚାଲିବା ପାଇଁ କବି କେଉଁ ଗାନ ଗାଇବା ପାଇଁ ଚାହିଁଛନ୍ତି? ଶାନ୍ତିର ଗାନ, ନା ପକ୍ଷୀର ଗାନ, ନା ମେଘର ଗାନ, ନା ସିନ୍ଧୁର ଗାନ। ପିଲାମାନେ, ହେଇଯିବ କ'ଣ ନା ଶାନ୍ତିର ଗାନ। କ ନମ୍ବର ଉତ୍ତରଟି ଠିକ୍। ପିଲାମାନେ, ତାପରେ ଦେଖିବା ମିଳିମିଶି ଯୋଡ଼ିବା କ'ଣ ଅଛି। ପିଲାମାନେ ଦେଖ, କହିଛି କବିତାରୁ କିଛି ପଦ କ ସ୍ତମ୍ଭରେ ଦିଆଯାଇଛି, ସେହି ପଦ ଗୁଡ଼ିକର ଅର୍ଥ ଖ ସ୍ତମ୍ଭରେ ବି ଦିଆଯାଇଛି। ଠିକ୍ ଉତ୍ତରକୁ ଯୋଡ଼ିକି ରେଖା ଦ୍ୱାରା ଯୋଡ଼। ପିଲାମାନେ ଦେଖିବା, ତାର 1 ନମ୍ବର କ'ଣ ଅଛି ପିଲାମାନେ? ପକ୍ଷୀ ସମ ଗାଇବି ଗୀତି, ହୃଦୟରୁ ହୃଦୟ ଉଠିବି ବାଜି। ଏହାର କେଉଁଟା ହେବ ପିଲାମାନେ ଦେଖିବା। 1 ନମ୍ବରଟା କ'ଣ ହେଇଯିବ ପିଲାମାନେ? ନା 4 ନମ୍ବରଟା ହେଇଯିବ। ଦେଖ ପିଲାମାନେ, ସରଳ ବିହଙ୍ଗର କାକଳି ପରି ସମସ୍ତଙ୍କ ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କରିବା। ହେଇଗଲା ପିଲାମାନେ। ଏବେ 2 ନମ୍ବର ଦେଖିବା। ନା ଗର୍ବ ଭରେ ଧର୍ମେ କରି କର୍ମେ କର୍ମେ ମୋର ଟେକିବି ଶିର। ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ 2 ନମ୍ବରଟି ନା 1। ପିଲାମାନେ, 1 ନମ୍ବରଟି କ'ଣ ହେଇଥିଲା ନା 1 ନମ୍ବରଟି ହେଇଥିଲା 4, 2 ନମ୍ବରଟି ହେଇଗଲା 1। ଏବେ ପିଲାମାନେ ଆଉ ଥରେ ଟିକେ କରିଦେବା। 1 ନମ୍ବର ହେଇଗଲା 4, 2 ନମ୍ବର ହେଇଗଲା 1, 3 ନମ୍ବର ଅଛି। ତାହେଲେ ରୁଗ୍ଣ ଜନ ପାରସେ ରହି ଶୁଶ୍ରୂଷାରେ ଲାଗିବି ତାର। ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା 2 ନମ୍ବର ହେଇଯିବ। ନା 2 ନମ୍ବର ବି ଅଛି ରୁଗ୍ଣ କଥା, ନା ରୁଗ୍ଣ ଜନର ସେବା ହିଁ ମାଧବର ସେବା। ତାହେଲେ ରୁଗ୍ଣ ଜନର ଯଦି ସେବା କରିବା ତାହେଲେ ମାଧବର ସେବା ବୋଲି ଆମକୁ ଲାଗିବ। ପିଲାମାନେ, 4 ନମ୍ବର ଦେଖିବା। ମୁହିତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ। ତାହେଲେ ଏଇଟା କ'ଣ ହେଇଯିବ ନା ପରହିତ ପାଇଁ ନିଜ ଜୀବନକୁ ଯେଟା ଉତ୍ସର୍ଗୀକୃତ କରିଦେବା ସେଇଟା ହେବ ମୋହରି ଜୀବନ ମୋ ପାଇଁ ନ ହେଇକି ସବୁରି ଲାଗି ମୋହରି ପ୍ରାଣଟା ହେଇଯିବ। ତେବେ ହେଇଗଲା ପିଲାମାନେ। ଏବେ ପରବର୍ତ୍ତୀ ନମ୍ବରକୁ ଯିବା। କ'ଣ କହିଛି ପିଲାମାନେ? କବିତାର ପଦ ଗୁଡ଼ିକ ଆଲୋଚନା କରିବା। 1 ନମ୍ବର କ'ଣ ଅଛି ଦେଖିନେବା ପିଲାମାନେ। ନା କବିତାରୁ ଚୟନ କରାଯାଇଥିବା କେତେକ ପଦ ତଳେ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ ଆଉ ଚିନ୍ତା କର, ସେଥିରୁ ତୁମେ କ'ଣ ବୁଝିଲ ନିଜ ଭିତରେ ଆଲୋଚନା କର। କ'ଣ ହେଇଛି ପିଲାମାନେ? ନା ସିନ୍ଧୁ ସମ ଫେରାଇ ଦେବି, ଯିଏ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି, ବକ୍ଷେ ବହି ଦୁଃଖ ପ୍ରାସ। ଦେଖ ପିଲାମାନେ, ଚାଲ ଦେଖିବା 1 ନମ୍ବର ଉତ୍ତରଟି କ'ଣ ହେବ। ଦେଖ ପିଲାମାନେ, ନା ଏଇ ଉକ୍ତିଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ଶପଥ କବିତାରୁ ଆସିଛି।
ଏଠାରେ କବି ସିନ୍ଧୁ ଆଉ ଧରଣୀ ପରି ଅନ୍ୟର ଦୁଃଖ କଷ୍ଟକୁ କିପରି ଲାଘବ କରିବେ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ସାମାଜିକ ସମତାକୁ ରକ୍ଷା କରିବାକୁ ହେଲେ ପ୍ରକୃତିଦତ୍ତ ଉପାଦାନ ଠାରୁ ଅନେକ କିଛି ଶିକ୍ଷା ମିଳିଥାଏ। ସମୁଦ୍ର କାହାର ଜିନିଷକୁ ରଖେ ନା, ତାର ଲହରୀ ଭସାଇ ନେଇଥିବା ଅନ୍ୟର ଜିନିଷକୁ ସେ ପୁନଶ୍ଚ ମଧ୍ୟ ତା କୂଳରେ ଆଣି ଥୋଇଦିଏ। କବି ସିନ୍ଧୁ ପରି ତାକୁ ଯେଉଁ ବ୍ୟକ୍ତି ସୁନ୍ଦର ବ୍ୟବହାର ଆଉ ସରଳ ହସ ଦେବ, ସେ ମଧ୍ୟ ସେହି ବ୍ୟକ୍ତି ପ୍ରତି ଅନୁରୂପ ବ୍ୟବହାର ଦେଖାଇ ତାଙ୍କ ମନରେ ହସ ଖେଳାଇ ଦେବେ ବୋଲି କହିଛନ୍ତି। ଆଉ କ'ଣ ଅଛି ପିଲାମାନେ? ନା ଧରଣୀ ଯେପରି ସବୁ ଦୁଃଖ କଷ୍ଟକୁ ତା ହୃଦୟରେ ଚାପି ରଖି ସମାଜର ମଙ୍ଗଳ କାମନା କରିଥାଏ, କବି ମଧ୍ୟ ସେଇ ଧରଣୀ ଭଳି ସମସ୍ତ ବାଧା ବିଘ୍ନ ଦୁଃଖ କଷ୍ଟକୁ ସହି ଅନ୍ୟ ମୁଖରେ ହସ ଖେଳାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହେଇଗଲା ପିଲାମାନେ। ପିଲାମାନେ, 2 ନମ୍ବର ଦେଖିନେବା। ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି, ଶାନ୍ତିର ମୁଁ ରଚିବି ଗାନ। ଦେଖ ପିଲାମାନେ, ଉତ୍ତର କ'ଣ ହେଇଯିବ? ନା ଉକ୍ତ ପଦ୍ୟାଂଶଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ଶପଥ କବିତାରୁ ଆସିଛି। ଏଠାରେ କବି ସମାଜରେ ସମତାର ରକ୍ଷା, ଶାନ୍ତିର ପତାକା ଉଡ଼ାଇବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଏ ଜୀବନ ହେଉଛି ଦୁର୍ଲଭ, ତେଣୁ ଏହାକୁ ସତ୍କର୍ମ ସତ୍ ପଥରେ ପରିଚାଳିତ କରିବା ଆମର କାମ। ମଣିଷ ନିଜ ପାଇଁ ଜନ୍ମ ହୋଇନାହିଁ, ଏ ସମାଜର କଲ୍ୟାଣ ପାଇଁ ଜନ୍ମ ହୋଇଛି। ତେଣୁ କବି କହିଛନ୍ତି, ମୁଁ ମୋ ପାଇଁ ନୁହେଁ ବରଞ୍ଚ ଲୋକଙ୍କ ସେବା ପାଇଁ ଚାହିଁବି, ଅର୍ଥାତ୍ ସମସ୍ତଙ୍କର ମଙ୍ଗଳ ପାଇଁ ଚାହିଁବି। ପିଲାମାନେ ଦେଖ, ଯେହେତୁ ଆମେ ଜନ୍ମ ହୋଇଛେ, ଅନ୍ୟର ତ କିଛି ଉପକାର କରିବା ନା କରିବାନି? କଲେ ଆମର ହିଁ ମଙ୍ଗଳ ହେବ, ତାଙ୍କର ବି ମଙ୍ଗଳ ହେବ। ସମସ୍ତଙ୍କ ମୁହଁରେ ହସ ଫୁଟାଇ ସମସ୍ତଙ୍କ ଜୀବନରେ ଶାନ୍ତି ଭରିଦେବି, ତେବେ ଏ ସମାଜରେ ସମତା ରକ୍ଷା କରାଯାଇପାରିବ ବୋଲି କବି ଆହ୍ୱାନ ଦେଇଛନ୍ତି। ହେଇଗଲା ପିଲାମାନେ। 3 ନମ୍ବର ପ୍ରଶ୍ନ ଦେଖିବା। ନା ଝରଣା ସମ ଝରିବି ହସି, ତୃଷ୍ଣାକାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଜୀବରେ କାହିଁ। ଦେଖ ପିଲାମାନେ, ତାହେଲେ ଉକ୍ତ ଉକ୍ତିଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ଶପଥ କବିତାରୁ ଆସିଛି। ଏଠାରେ କବି ଝରଣା ଭଳି ଅନ୍ୟର ତୃଷ୍ଣା ମେଣ୍ଟାଇବାର ଅଭିଳାଷ ପୋଷଣ କରିଛନ୍ତି। ଝରଣା ଅନବରତ ଝରଝର ହୋଇ ଝରିଯାଏ, ଯେବେ ବାଧାବିଘ୍ନ ଆସିଲେ ମଧ୍ୟ ତା କର୍ତ୍ତବ୍ୟ ପଥରୁ ଓହରି ନଥାଏ। ନିଜର କର୍ତ୍ତବ୍ୟ କରି ଅନ୍ୟର ସକଳ ଜୀବ ଜଗତର ଶୋଷ ମେଣ୍ଟାଇଥାଏ। କବି ଝରଣା ଭଳି ନିଜର କର୍ତ୍ତବ୍ୟ କରି ଅନ୍ୟର ମଙ୍ଗଳ କାମନା କରିବାର ପ୍ରୟାସ କରିଛନ୍ତି। ପୁନଶ୍ଚ ସବୁଜ କ୍ଷେତର ଶସ୍ୟ ଭଳି ଅନ୍ୟର ଭୋକକୁ ଦୂର କରିଦେବ ବୋଲି, ଅର୍ଥାତ୍ ଦୂର କରିହେବ, ଦୂର କରିଦେବେ। କବି ଏଠାରେ ଝରଣା ପରି ଅନ୍ୟର ତୃଷ୍ଣା ଆଉ ଶସ୍ୟ ଭଳି ଅନ୍ୟର ଭୋକ ଯେମିତି ମେଣ୍ଟାଇ ହେବ, ସେ କଥାଟିକୁ ଏଠି ପ୍ରକାଶ କରିଛନ୍ତି। ଯେମିତି ଝରଣାଟି ଅନବରତ ହେଇ ଝର ଝର ବହି ଝରିଯାଏ, ଠିକ୍ ସେଭଳି ବାଧାବିଘ୍ନ ଆସିଲେ ତା କର୍ତ୍ତବ୍ୟ ପଥରୁ କେବେ ଉହୁରି ନଥାଏ। ବାଧାବିଘ୍ନ ଆସିଲେ ବି ଝରଣାଟି ଯେଉଁ ବାଟ ଦେଇକି ହେବ ସେ ତଳକୁ ହିଁ ଯିବ, ଆଉ ଅନ୍ୟର ମଙ୍ଗଳ ବି ମଧ୍ୟ ସେ କାର୍ଯ୍ୟ କରିବ ଆଉ ଶୋଷ ବି ମେଣ୍ଟେଇ ଥାଏ। ଠିକ୍ ସେଭଳି ଖାଦ୍ୟ ମଧ୍ୟ ଅନ୍ୟର ଭୋକକୁ ମେଣ୍ଟେଇ ପାରିବ। ପିଲାମାନେ, ପରବର୍ତ୍ତୀ ଯିବା, ଅନୁମାନ ଆଉ କଳ୍ପନା କରି କହିବା। କ'ଣ ଅଛି ପିଲାମାନେ ଦେଖିନେବା। ପଠିତ କବିତାରେ ଶପଥର ଆହ୍ୱାନ ଦିଆଯାଇଛି। ତୁମ ବିଚାରଧାରାରେ କେଉଁ କେଉଁ ଶପଥ ଅଧିକ ମହତ୍ତ୍ୱପୂର୍ଣ୍ଣ ଆଉ କାହିଁକି ଆଲୋଚନା କର। ଏ ବିଷୟରେ ଏକ ପରିଚ୍ଛଦଟିଏ ଲେଖ। ପିଲାମାନେ ଚାଲ ଦେଖିବା। ଦେଖ ପିଲାମାନେ, ପଠିତ କବିତାରେ ଶପଥର ଆହ୍ୱାନ ଦିଆଯାଇଛି। କବି ଅନନ୍ତ ପଟ୍ଟନାୟକ ଜଣେ ସାମ୍ୟବାଦୀ ପ୍ରଗତିବାଦୀ କବି। ତାଙ୍କ ଶପଥ କବିତାରେ ଶ୍ରେଣୀହୀନ ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କ ଜୀବନରେ ନୂଆ ଆଲୋକ ରାହା ଖେଳାଇ ଏକ ସୁନ୍ଦର ସୁସ୍ଥ ସମାଜ ଗଠନ କରିବାର ଆଶା ପୋଷଣ କରାଯାଇଛି। ଏହି କବିତାରେ କବି ପ୍ରକୃତିଦତ୍ତ ଉପାଦାନ ଗୁଡ଼ିକଠାରୁ ଅନେକ କିଛି ଶିକ୍ଷା କରିବାର ଅଛି ବୋଲି ପ୍ରକାଶ କରିଛନ୍ତି। ଖାଲି ଶିକ୍ଷା କରିବା ନାହିଁ, ଏହି ଶିକ୍ଷାକୁ ସମାଜର କଲ୍ୟାଣ ସାଧନାରେ ବିନିଯୋଗ କରିବା ପାଇଁ କବି ମଧ୍ୟ ଆହ୍ୱାନ ଦେଇଛନ୍ତି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସକଳ ଜୀବଜଗତ ତା ଆଲୋକରେ ଆଲୋକିତ ହେଉଛନ୍ତି। ତେଣୁ ସୂର୍ଯ୍ୟ ପରି ଜଳି ସମସ୍ତଙ୍କୁ ଆଲୋକିତ କରିବା, ଚନ୍ଦ୍ର ପରି ସମସ୍ତଙ୍କ ଜୀବନରେ ଶୀତଳତା ଭରିଦେବା। ଆଉ କ'ଣ କରିପାରିବା ପିଲାମାନେ? ନା ଝରଣା ହୋଇ ଅନ୍ୟର ତୃଷ୍ଣା ମେଣ୍ଟାଇବା, ଅଗ୍ନି ହୋଇ ସ୍ୱାର୍ଥ, ହିଂସା ଆଉ କପଟତାକୁ ଜାଳିଦେବା। ଯେଉଁମାନେ ହିଂସା କରୁଛନ୍ତି, ଯଦି ମନରେ କିଛି ହିଂସା ଅଛି, ତେବେ ଅଗ୍ନି ହୋଇ ଜାଳିଦେବା। ପୁନଶ୍ଚ ଆହୁରି କ'ଣ କରିପାରିବା ପିଲାମାନେ? ନା ପାହାଡ଼ ଯେପରି ସମସ୍ତ ବାଧାବିଘ୍ନକୁ ସହ୍ୟ କରି ମଥା ଟେକି ଠିଆ ହେଇଛି, ସେହିପରି ଧୈର୍ଯ୍ୟ ଆମେ ପାହାଡ଼ ଠାରୁ ଆଉ ସହିବାର ଶକ୍ତି ଆମେ ପୃଥିବୀ ଠାରୁ ଶିଖିବା। ଏହିମାନଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରିବା ଆଉ ଦୁଃଖୀମାନଙ୍କର ଦୁଃଖକୁ ଦୂର କରିବା ଆଉ ତାଙ୍କ ଜୀବନରେ ହସ ଖେଳାଇ ଦେବା ପାଇଁ ଶପଥ ନେବା। ତେବେ ସାମାଜିକ ସମତା ସୃଷ୍ଟି ହେବ, ଦେଶ ପ୍ରଗତି ପଥରେ ଆଗେଇବ, ଶାନ୍ତିର ପତାକା ଉଡ଼ିବ ବୋଲି ମତବ୍ୟକ୍ତ କରିଛନ୍ତି। ହେଇଗଲା ପିଲାମାନେ। ଖ ଦେଖିବା। ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ, ଉକ୍ତ ପଦରେ କବିଙ୍କର ଆହ୍ୱାନକୁ ସାର୍ଥକ କରିବା ନିମିତ୍ତ ତୁମେ କେଉଁଭଳି କାର୍ଯ୍ୟ କରିବା କଥା ଭାବୁଛ, ଆଲୋଚନା କର। ତାହେଲେ ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ, ମାଟି ମାଆକୁ ସର୍ବଂସହା ବୋଲି କୁହାଯାଏ, କାରଣ ମାଟିକୁ ଆମେ ତାଡ଼ୁଛେ, ଖୋଳୁଛେ ଆଉ ତା ବାକ୍ୟକୁ ବିଦାରଣ କରୁଛେ, ନାଚୁଛେ, କୁଦା ମାରୁଛେ। ଏସବୁ ସତ୍ତ୍ୱେ ମଧ୍ୟ ସେ କେବେ ଆମ ଉପରେ ରାଗେ ନାହିଁ, ବରଂ ଏ ପ୍ରକୃତିକୁ ଶସ୍ୟ ଶ୍ୟାମଳ କରି ଗଢ଼ି ତୋଳେ, ତା କୋଳରେ ବୃକ୍ଷ ଉତ୍ପନ୍ନ କରି ଆମକୁ ଫଳ ଆଉ ଶସ୍ୟ ଦିଏ। ପିଲାମାନେ ଠିକ୍ ଅଛି, କାରଣ ସେ ବୃକ୍ଷଟିଏ ଉତ୍ପନ୍ନ କରିକି ଆମକୁ ଫଳ ଶସ୍ୟ ବି ଦେଉଛି, ଛାଇ ଦେଉଛି, ଅନେକ କିଛି ଦେଉଛି, ଯାହାକୁ ଆମେ ଖାଦ୍ୟ ରୂପେ ବି ଗ୍ରହଣ କରୁଛେ। ସେଇ ଖାଦ୍ୟ ଖାଇ ଆମ ଶରୀରକୁ ଆମେ ପରିପୃଷ୍ଟ ହୋଇଥାଏ। ତେଣୁ ମାଟି ମା ସମସ୍ତ ଦୁଃଖ କଷ୍ଟକୁ ସହ୍ୟ କରି ଯେପରି ସମାଜର ମଙ୍ଗଳ କାମନା ହେଇପାରିବ, ଆଉ ସେଇଭଳି ଆମେ ବାଧାବିଘ୍ନକୁ ଅତିକ୍ରମ କରି ଅନ୍ୟକୁ ସାହାଯ୍ୟ କରିବୁ। ଭୋକିଲା ଲୋକକୁ ଆମେ ଖାଦ୍ୟ ଯୋଗାଇ ଦେଇପାରିବୁ, ଆଉ ବସ୍ତ୍ରହୀନ ଲୋକକୁ ଲୁଗାପଟା ଦେଇପାରିବୁ, ଶୋଷିଲା ଲୋକକୁ ପାଣି ଦେଇପାରିବୁ। ଏଇଭଳି କାର୍ଯ୍ୟ ଆମେ କରିପାରିବୁ, ତେବେ ଜନସମାଜର ମଙ୍ଗଳ ହେବ। ହେଇଗଲା ପିଲାମାନେ। ଗ ନମ୍ବର ଦେଖିବା। ଶପଥ କବିତାରେ ତୁମେ କେତୋଟି ଶପଥକୁ ନିଜେ ସାକାର କରିପାରିବା, ସାଙ୍ଗମାନଙ୍କ ସହ ଆଲୋଚନା କର। ଯେପରି ମୁଁ ଝରଣା ହୋଇ ଅନ୍ୟକୁ ଜଳ ଦେଇ ତୃଷ୍ଣା ନିବାରଣ କରିପାରିବି, ଅନ୍ୟ ପରି ନିଜ ଭିତରେ ଥିବା ହିଂସା ସ୍ୱାର୍ଥକୁ ଜାଳିପାରିବି, ପକ୍ଷୀ ପରି ଗୀତ ଗାଇ ସମସ୍ତଙ୍କ ମନକୁ ଖୁସି କରିପାରିବି, ସିନ୍ଧୁ ପରି ଅନ୍ୟକୁ ମିଠା କଥା କହିପାରିବି, ରୋଗୀ ଲୋକର ସେବା କରିପାରିବି, ଅନ୍ଧ ଆଉ ଛୋଟା ଲୋକ ପାଇଁ ବାଡ଼ି ହୋଇ ସାହାଯ୍ୟ କରିପାରିବି। ତେଣୁ ଏହି କବିତାରେ ଦିଆଯାଇଥିବା ଶପଥ ଗୁଡ଼ିକ ମଧ୍ୟରୁ ମୁଁ ଉପରୋକ୍ତ କାର୍ଯ୍ୟ କରିପାରିବି ବୋଲି ଆଶା କରିପାରୁଛି। ହେଇଗଲା ପିଲାମାନେ, ଚାଲ ଘ ନମ୍ବର ଦେଖିବା। ସମାଜର କେଉଁ କେଉଁ ବର୍ଗର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିପାରିବ, ପଠିତ କବିତା ମାଧ୍ୟମରେ ଆଲୋଚନା କର। ସମାଜର ନିଷ୍ପେଷିତ ଦଳିତ ବର୍ଗ, ଯେଉଁମାନେ କି ଧନୀ ମହାଜନଙ୍କର ଅତ୍ୟାଚାରର ଶିକାର ହେଉଛନ୍ତି, ସେମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରିବୁ। ତା ଛଡ଼ା ଭୂମିହୀନ, ଦିନ ମଜୁରିଆ, ଦୁଃଖୀ କିଙ୍କର ତଥା ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ଆମେ କାମ କରି ସେମାନଙ୍କ ସହାୟତା ପ୍ରଦାନ କରିବୁ ବୋଲି ଭାବୁଛୁ। ହେଇଗଲା ପିଲାମାନେ। ଆମେ ଯଦି କେଉଁ ବର୍ଗର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିବୁ ନା, ଏଇ ବର୍ଗର ବ୍ୟକ୍ତିମାନଙ୍କୁ ସହାୟତା କରିବୁ, ଯାହାର ଭୂମିହୀନ, ଯେ ଦିନ ମଜୁରିଆ, ଯେଉଁମାନେ କି ଦୁଃଖୀ ରଙ୍କି, ସେଇମାନଙ୍କର ଆମେ ସେବା କରିବା ପାଇଁ ଚେଷ୍ଟା କରିବୁ। ପିଲାମାନେ ହେଇଗଲା। ଏବେ ଦେଖିବା ପରବର୍ତ୍ତୀ। ଦେଖ ପିଲାମାନେ, ଏଇଠି ଗୋଟେ ଅଛି ଭାଷା ବିଚାର। ପଠିତ କବିତାରେ କବି କେଉଁପରି ହେବା ପାଇଁ ଶପଥ ନେଇଛନ୍ତି, ନିମ୍ନ ରେଖାଚିତ୍ରରେ ଶୂନ୍ୟ ସ୍ଥାନ ଗୁଡ଼ିକର ପୂରଣ କର। ଦେଖ ପିଲାମାନେ, ଦେଖ ଶପଥ, ଆମେ ଶପଥ କ'ଣ କରିବା ନା, ଦେଖ ସୂର୍ଯ୍ୟ ସମ ଜଳିବି, ଆହୁରି ଅନ୍ୟାନ୍ୟ ଗୁଡ଼ିକ ମଧ୍ୟ ହେଇପାରିବ। ଚାଲ ପିଲାମାନେ ଦେଖିନେବା କ'ଣ ହେବ ନା, ଦେଖ ସୂର୍ଯ୍ୟ ସମ ଜଳିବି, ଝରଣା ସମ ଝରିବି, ଅଗ୍ନି ସମ ଦହିବି ଅର୍ଥାତ୍ ଜଳିବି, ଆଉ ପକ୍ଷୀ ସମ ଗାଇବି, ପକ୍ଷୀ ଅର୍ଥାତ୍ ଗାଇବି, ପଦ୍ମ ସମ ତୋଳିବି, ଆଉ ଧରଣୀ ସମ ସହି ନେବି। ହେଇଗଲା ପିଲାମାନେ। ପରବର୍ତ୍ତୀ ଦେଖିବା। କବିତାରୁ ଅଣାଯାଇଥିବା କିଛି ଶବ୍ଦ ତଳେ ଦିଆଯାଇଛି। ସେହି ଶବ୍ଦମାନଙ୍କର ପାର୍ଶ୍ୱରେ କେତେକ ସମାର୍ଥବୋଧକ ଶବ୍ଦ ଅଛି। ଯେଉଁ ଶବ୍ଦଟି ସେମାନଙ୍କ ମଧ୍ୟରୁ ଅଲଗା ବୁଝାଉଛି, ସେଥିରେ ଗୋଲ ବୁଲେଇବ। ଦେଖ, ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି ଆଉ ଦିବାକର, କିନ୍ତୁ ସୁଧାକରଟା ଅଲଗା ଥିବାରୁ ଏଠି ଗୋଲ ବୁଲା ହେଲା। ପବନର ଅର୍ଥ ହେଉଛି ଅନଳ ଆଉ ସମୀର, ସେଠି ଆମେ କ'ଣ କରିବା? ପ୍ରଭଞ୍ଜନଟା ହେବ ଅଲଗା। ହେଇଗଲା ପିଲାମାନେ। ଆଉ ପିଲାମାନେ ଦେଖିନିଅ, ତେ ପବନର ଅନଳ ମଧ୍ୟ ହେଇପାରିବ, ପ୍ରଭଞ୍ଜନ ନୁହେଁ ପିଲାମାନେ, ପବନର ଅନଳଟିଏ ହେବ ଆଉ ସୂର୍ଯ୍ୟଙ୍କର ସୁଧାକର। ତାପରେ ପିଲାମାନେ କ'ଣ ଅଛି ଦେଖିବା। ଅଦ୍ରି, ଅଦ୍ରିର କ'ଣ ଅଛି ନା, ଗୋଟେ ପଡ଼ିଆ ଦେଇଛି, ଗୋଟେ ଶିଖରୀ ଦେଇଛି, ଗୋଟେ ପର୍ବତ ଦେଇଛି। ତେବେ ଅଦ୍ରିର କ'ଣ ହେଇଯିବ ପିଲାମାନେ ନା, ପଡ଼ିଆଟା ହେଉଛି ଅଲଗା। ଦେଖ ପିଲାମାନେ, ଧରଣୀ କ'ଣ ଅଛି ନା, ଧରଣୀର ବସୁଧା ହେଇପାରିବ, ବସୁଧା ଧରା ହେଇପାରିବ, ବସୁଧା ହେଇପାରିବ, କିନ୍ତୁ ସୂତାଟା ହେଇପାରିବ ନାହିଁ। ହେଇଗଲା ପିଲାମାନେ। ତାର ପଦ୍ମ ଅର୍ଥାତ୍ କ'ଣ ନା ପଙ୍କଜ ତ ହେଇପାରିବ, ପଦ୍ମର ଅର୍ଥ କ'ଣ? ପଙ୍କଜ, ତେଣୁ ପଙ୍କଜ ହେଇପାରିବ। ଆଉ କ'ଣ ହେଇପାରିବ ପିଲାମାନେ? ଅରବିନ୍ଦ ବି ହେଇପାରିବ, କିନ୍ତୁ ପରାଗଟି ହେଇପାରିବ ନାହିଁ। ତାପରେ ପିଲାମାନେ କ'ଣ ଅଛି ନା, ଜହ୍ନ, ଜହ୍ନର ଅର୍ଥ ତ ଶଶୀ ଜାଣିଛ, ଆଉ କ'ଣ ନିଶାକର ଜାଣିଛ, ଅର୍ଥାତ୍ ରାତିରେ ଯିଏ ଆମକୁ ଆଲୋକ ଦିଏ। କିନ୍ତୁ ଶଶୀଟି ହେଉଛି ଅଲଗା। ଶଶୀଟି କ'ଣ ଜହ୍ନ ସହିତ ସମାନ ହେବ କି? ହେବନି। ତେଣୁ ଏଇଟା ହେଉଛି ଅଲଗା। ପିଲାମାନେ, ପରବର୍ତ୍ତୀ ଗ ନମ୍ବର ଉତ୍ତର ଦେଖିବା, ପ୍ରଶ୍ନ ଦେଖିବା ଆଗେ। କବିତାରେ ଥିବା ନିମ୍ନଲିଖିତ କ୍ରିୟାପଦକୁ ନେଇ ବାକ୍ୟ ଗଠନ କରି ଚାର୍ଟ କାଗଜରେ ଲେଖିବା ଆଉ ଶ୍ରେଣୀ କକ୍ଷରେ ଆମେ ତାକୁ ଟାଙ୍ଗିବା। କ'ଣ ଅଛି ପିଲାମାନେ? ଜଳିବି, ଢଳି, ଖେଳି, ଝରିବି, ଏହିପରି ଅଛି। ଚାଲ ଦେଖିବା ପିଲାମାନେ, ଆନ୍ସର୍ କ'ଣ ହେଇପାରିବ। ପିଲାମାନେ, ଏଠି ଟିକେ ଦେଖିନିଅ, ଯେଉଁଟାକି ସମାର୍ଥବୋଧକ ଶବ୍ଦ ଯେଉଁଗୁଡ଼ା ଅଛି ଦେଖିନେଲେ, ଆଉ ଯେଉଁଟା ଅଲଗା ଦେଖିନେବ। ପିଲାମାନେ, ଚାଲ ଦେଖିବା। ଦେଖ, ଜାଳିବି। ଜାଳିବିଟା ମୁଁ ଘରର ଅଳିଆ ଗୁଡ଼ିକ ଜାଳିବି ବୋଲି ସ୍ଥିର କଲି। ସଞ୍ଜ ସମୟରେ ଚଉରା ମୂଳରେ ସଞ୍ଜବତୀ ଜାଳିବା ଉଚିତ। ତେଣୁ ଜାଳିବାର ଦୁଇ ପ୍ରକାର ହେଇପାରିଲା। ଢଳି, ତାହେଲେ ଲତାଟି ବୃକ୍ଷ ଉପରେ ଢଳି ପଡ଼ିଛି ବା କାହା କଥାରେ ଢଳିଯିବା ଉଚିତ ନୁହେଁ। ଖେଳି, ଯୁଧିଷ୍ଠିର ଜୁଆ ଖେଳି ରାଜ୍ୟକୁ ହରାଇଲେ। ମିତା ଲୁଡୋ ଖେଳି ସାରି ପଢ଼ିବାକୁ ଲାଗିଲା ବା ପଢ଼ିବାକୁ ଗଲା। ତାପରେ ଝରିବି, ବନିତା କହିଲା ମୁଁ ଝରଣା ପରି ଝରିବି, ଆକାଶରୁ ମେଘ ଝରିଲା। ଦହିବି, ରାମ କ୍ରୋଧରେ ହରିକୁ କହିଲା ମୁଁ ତୋତେ ଅଗ୍ନି ପରି ଦହିବି। ଉକ୍ତ ପ୍ରହ୍ଲାଦକୁ ଅଗ୍ନିଶିଖା ଦହନ କରିପାରିଲା ନାହିଁ। ଗାଇବି, ମୁଁ ଭଲ ଗୀତ ଗାଇବି। ସରିତା ସୁନ୍ଦର ଗୀତଟିଏ ଗାଇଲା। ହେଇଗଲା ପିଲାମାନେ। ପାଠ୍ୟ ବହିର୍ଭୂତ ମଧ୍ୟ ଦେଖିନେବା ପିଲାମାନେ, କ'ଣ ଅଛି ନା ଦେଶ ଓ ଜାତିର ଉନ୍ନତି ପାଇଁ କବିତା ମାଧ୍ୟମରେ ଲକ୍ଷ୍ୟ ରଖାଯାଇଛି, ସେଗୁଡ଼ିକ ହାସଲ କରିବା ପାଇଁ ପ୍ରେରଣା ଦିଆଯାଇଛି। ତୁମେ ତୁମ ଜୀବନର ତୁମର ପିତାମାତା, ଶିକ୍ଷକ ଶିକ୍ଷିକା, ପରିବାର ଠାରୁ କି କି ପ୍ରେରଣା ପାଇଛ ଦୈନନ୍ଦିନ ପୁସ୍ତିକାରେ ଲେଖ। ପିଲାମାନେ, ଚାଲ ଦେଖିବା କ'ଣ ଯଦି କିଛି ଥିବ ଦେଖିନେବା। ପିଲାମାନେ, ତୁମେ ଦେଖ, ପିତାମାତା ଠାରୁ ଆମେ ଭଲ ମଣିଷ ହେଇ ଦୁଃଖୀ ଆଉ ରଙ୍କିଙ୍କର ସେବା କରିବାର ପ୍ରେରଣା ପାଇଛୁ। ଆଉ ଶିକ୍ଷକ ଆଉ ଶିକ୍ଷିକାମାନଙ୍କ ଠାରୁ ଭଲ ପାଠପଢ଼ା ପାଇ ଦେଶ ବିଦେଶରେ ନିଜକୁ ନିୟୋଜିତ କରିବା ସହିତ ପ୍ରେରଣା ମଧ୍ୟ ପାଇଥାଉ। ପିଲାମାନେ, ଖ ନମ୍ବରଟି ଦେଖିବା। ତୁମେ ତୁମର ସାନ ଭାଇ ଭଉଣୀମାନଙ୍କୁ କି ଉପଦେଶ ଦେଇଛ ମୋତେ ମନେ ପକାଇ ଲେଖ। ନା ଦୁଃଖୀ ଜନମାନଙ୍କୁ ସାହାଯ୍ୟ କରିବ, ଅନ୍ଧକୁ ବାଟ ଦେଖାଇବ, ଛୋଟମାନଙ୍କୁ ସ୍ନେହ କରିବ, ବଡ଼ମାନଙ୍କୁ ସମ୍ମାନ ଜଣାଇବ, ଗୁରୁଜନମାନଙ୍କ କଥା ମାନିବ। ପିଲାମାନେ, ଏଗୁଡ଼ିକ ଆମେ ଶିଖାଇବା ଉଚିତ। ପିଲାମାନେ, ଆଉ କ'ଣ ଅଛି ଦେଖିବା। ଚାଲ ପିଲାମାନେ ଦେଖିନେବା। ନା ପ୍ରଶ୍ନ ଏକ ଗୋଟେ ଅଛି, ଜୀବନର ଲକ୍ଷ୍ୟ ପୂରଣ ପାଇଁ ପ୍ରଥମେ କିପରି ପ୍ରଯତ୍ନ କରିବ? ନା ଜୀବନର ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରଥମେ ନିଜର ଲକ୍ଷ୍ୟ ସ୍ଥିର କରିବା, ନିଜ ପାଇଁ କେତେ ଯଥାର୍ଥ ସେ ଦୃଷ୍ଟିରୁ ଚିନ୍ତା କରିବା। ତାପରେ କି କି ଯୋଜନା ପ୍ରସ୍ତୁତ କରିବ? ନା ଲକ୍ଷ୍ୟ ପୂରଣ ପାଇଁ ଯେଉଁ ଯେଉଁ କାର୍ଯ୍ୟ କରିବାକୁ ପଡ଼ିବ ସେହି ଅନୁସାରେ ଆମେ ଯୋଜନା ପ୍ରସ୍ତୁତ କରିବା। ତେବେ କାହାର ସହଯୋଗ ନେବାକୁ ଚାହିଁବ? ନା ପିତାମାତା, ଶିକ୍ଷକ ଶିକ୍ଷିକା, ସେ ଦିଗରେ ଅନୁଭବୀ ମାନଙ୍କର ସହାୟତା ମୁଁ ନେବି। ତେବେ ଲକ୍ଷ୍ୟ ପୂରଣ ନିମିତ୍ତ ତୁମେ କି କି ଆହ୍ୱାନର ସମ୍ମୁଖୀନ ହେବ? ନା ବିଫଳ ହେବାର ଭୟ ଥାଏ, ଲକ୍ଷ୍ୟ ପୂରଣ ନିମନ୍ତେ ସନ୍ଦେହ, ଦୀର୍ଘସୂତ୍ରିତା, ଅନ୍ୟମାନଙ୍କର ପ୍ରେରଣା ଅଭାବ ହେଲା, ଏଇସବୁ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ପିଲାମାନେ, ପରବର୍ତ୍ତୀ ଦେଖିବା। ତୁମର ପିତାମାତା ତଥା ଅଭିଭାବକମାନେ ତୁମର ଆବଶ୍ୟକତା ଆଉ ଇଚ୍ଛାକୁ ଜାଣିଛନ୍ତି ଆଉ ବୁଝନ୍ତି, ତେଣୁ ସେଗୁଡ଼ିକ ପୂରଣ କରିବାକୁ ସେମାନେ ଯଥାସମ୍ଭବ ଚେଷ୍ଟା କରନ୍ତି। ତୁମର ପିତାମାତା ଆଉ ଅଭିଭାବକ ତୁମ ପାଇଁ ଦେଖିଥିବା ସ୍ୱପ୍ନ ବିଷୟରେ ସେମାନେ ପଚାରି ତଳେ ଦିଆଯାଇଥିବା ସାରଣୀରେ ଲେଖିବା। ହେଇଗଲା ପିଲାମାନେ। ଦେଖ, ମା ଭଲ ମଣିଷ ହେଉ, ସମସ୍ତେ ମୋତେ ଭଲ ପାଆନ୍ତୁ, ମା କହନ୍ତି। ବାପା କ'ଣ କହନ୍ତି? ନା ଭଲ ପାଠ ପଢ଼ି ସୁନାମ ଅର୍ଜନ କରୁ ମୋ ପିଲାଟି। ଦାଦା କ'ଣ କହନ୍ତି? ନା ଭଲ ଚାକିରିଟିଏ କରୁ। ଭାଇ କ'ଣ କହେ? ଭଲ ଖେଳାଳିଟିଏ ହେଉ। ଭଉଣୀ କହେ ଭଲ ଗୀତ ଗାଇ କଳାକାରଟିଏ ହେଉ।